ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତର ଶାନ୍ତା ବିଷୋୟୀଙ୍କୁ ଗର୍ଭଯନ୍ତ୍ରଣା ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତେଣୁ ଗାଁ ଲୋକେ ପ୍ରାୟ 15ରୁ 20 କିମି ଭାରରେ ବୋହି କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଥିବା ବେଳେ ରାସ୍ତାରେ ଶିଶୁପୁତ୍ରଟିଏ ଜନ୍ମ ହୋଇଛି। ପରେ ତାଙ୍କୁ କୁଡୁମୁଲୁଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମାଲକାନଗିରିବାସୀ ତ ନାକାମାଡ଼ି ପଞ୍ଚାୟତ, କୋରକୋଣ୍ଡା ବ୍ଲକ, ଗ୍ରାମ ଗଙ୍ଗାପଡ଼ା। ତ ଆମେ ଆଜ୍ଞା ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ ନାଇକି ଆମର ଡେଲିଭରି ମା ହେଉ କି ଯେକୌଣସି ପ୍ରକାର ସୁବିଧା ଅସୁବିଧାରେ ହେଉନାହିଁ, ଆମେ ମେଡ଼ିକାଲ ଶୀଘ୍ର ପହଞ୍ଚି ପାରୁନାହିଁ। କାରଣ ଏ ରାସ୍ତା ଯେଉଁ ପ୍ରକାର ମାନେ କଦର୍ଯ୍ୟ ହେଇଛି, ଆଉ ଗୋଟେ କୌଣସି ପ୍ରକାର ଚାରି ଚକା ଗାଡ଼ି ନାଇଁ ଆଜ୍ଞା ଘାଟି ଉପରକୁ ଆସିପାରୁନାହିଁ, ଯାହାଫଳରେ ନାଇକି ଆମେ ଏମିତି ଏବେ ବର୍ତ୍ତମାନ ଆପଣ କ୍ୟାମେରାରେ ଦେଖିଥିବେ ଗର୍ଭବତୀ ମାଆର ଅବସ୍ଥା। ଆମେ ଭାରରେ ବୋହିକିରି ଆମେ କୁଡ଼ୁମୁଲୁଗୁମା ମେଡ଼ିକାଲକୁ ଯାଉଛୁ ଆଜ୍ଞା। 3-4 କିଲୋମିଟର ଆମେ ଏମିତି ଅସୁବିଧାରେ ଅଛି, ରାସ୍ତାଘାଟ ନାହିଁ, ଏମିତି ଅସୁବିଧାର ସମ୍ମୁଖୀନ ହେଇପଡ଼ୁଛୁ। ତ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ରାସ୍ତା ମରାମତିଟା ଟିକେ ସୁବିଧା କରନ୍ତୁ। ସୁବିଧା କଲେ ଆମର ଏ ବୟାପଡ଼ା ଘାଟି 18 ଖଣ୍ଡ ଗାଁର ଲୋକେ ନାଇଁ ଆଜ୍ଞା ଉପକୃତ ହେବେ।
ମାଲକାନଗିରି ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିନାୟକ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।